ଏବେ ସାରିବେନି, ଆମର ଟ୍ୟୁଟର ବାହାରି ସାରିଲା ପରେ ଆପଣ ସାରିବେ।
ପ୍ଲିଜ୍ ସାର୍, କିଏ ଗଲା? କିଏ ଗଲା କି?
ପଠେଇ ଯିବ।
ଯିବ।
ଏଇ ସାର୍ଙ୍କୁ ପଚାରେ କୋଉଠି ମିଳିବ।
ଇଏ ରହିଛି ସେ ଯେଉଁ PDN ଏକ୍ସକୋନ୍ସ ଯେଉଁ ରହିଛି, 102 ନମ୍ବର ଫ୍ଲାଟ୍ ତାର ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁଠି ଭିଜିଲାନ୍ସର ଗୋଟେ ଟିମ୍ ବର୍ତ୍ତମାନ ରେଡ୍ କରୁଛି ଏବଂ ବିପୁଳ ପରିମାଣରେ ଟଙ୍କା ବର୍ତ୍ତମାନ ଜବତ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ମଧ୍ୟ ରହିଛି ଏବଂ ବାବୁ ଜଣକ ଟଙ୍କା ବା ଭିଜିଲାନ୍ସକୁ ଦେଖିବା ପରେ ଟଙ୍କାକୁ ବାହାର ପଟକୁ ଫୋପାଡ଼ି ଦେଉଥିଲେ, ଯାହାକୁ ଭିଜିଲାନ୍ସ ଧରିକି ଆଣିଛି ଏବଂ ଉଦ୍ଧାର କରିଛି ସେ ଟଙ୍କାକୁ ମଧ୍ୟ। ଏବଂ ଭିତରେ ଯାହା ଆମେ ମଧ୍ୟ ଚିତ୍ର ଦେଖୁଥିଲୁ, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ନଗଦ କ୍ୟାସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି ଏବଂ ତା ସହିତ ସୁନା ଗହଣା, ବିଭିନ୍ନ ପ୍ରକାର ଯେଉଁ ଜିନିଷ ରହିଛି, ହାତ ଘଣ୍ଟା କଥା କୁହନ୍ତୁ ବା ଶାଢ଼ୀ, ଦାମୀ ଦାମୀ ଶାଢ଼ୀ, ତା ସହିତ ସୁନା ଗହଣାକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏବଂ ବର୍ତ୍ତମାନ ଭିଜିଲାନ୍ସର ଗୋଟେ ଟିମ୍ ଭିତରେ ରହିଛି। ଏମିତିକି ମୁଁ କହିପାରିବି ଆପଣଙ୍କୁ ସ୍ୱସ୍ତିକା ଯେ ଟଙ୍କା ଗଣିବା ପାଇଁ ଗୋଟେ ମେସିନ୍ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଅଣାଯାଇଛି। ଏତେ ଟଙ୍କା ବାବୁଙ୍କ ପାଖରେ ନଗଦ କ୍ୟାସ୍ ବର୍ତ୍ତମାନ ବାହାରିଛି। ପିପିଲି ପୁରୀରେ ଗୋଟେ ଘର ରହିଛି ଏବଂ ସେହିପରି ଭାବରେ ତାଙ୍କର ଯୋଉ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଅନୁଗୁଳରେ, ତା ସହିତ ପୈତୃକ ସମ୍ପତ୍ତି ଅନୁଗୁଳରେ ଯାହା ରହିଛି ସେଠି ମଧ୍ୟ ରେଡ୍ କରାଯାଉଛି।